2023ର କ୍ୟାଲେଣ୍ଡର ବହୁତ ସ୍ପେଶାଲ, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେ ଜଗତରେ ଗୋଟେ ପରେ ଗୋଟେ ସ୍ପେଶାଲ ରକେଟ୍ ଲଞ୍ଚ ହେଉଛି। ଆରମ୍ଭ କରିଥିଲା ବାବୁସାନ ମହାନ୍ତି ୱିଥ୍ ଦମନ, ଯାହାକି ଓଡ଼ିଆ ସିନେ ଜଗତ ବକ୍ସ ଅଫିସରେ ବମ୍ ବିସ୍ଫୋରଣ କରିଥିଲା। ତାପରେ ପ୍ରତୀକ୍ଷା ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ, ଯାହାକି ପୁଣି ଗୋଟେ 2023ର ବଡ଼ ବକ୍ସ ଅଫିସ୍ କଲେକ୍ସନ୍ କଲା। ତାପରେ ବାବୁସାନ, ଅମ୍ଳାନ, ଅନୁଭବ, ଅରିନ୍ଦମ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା ଆଗେଇ ଆସୁଛି କିଛି ବିସ୍ଫୋରକ ଫିଲ୍ମ। କିନ୍ତୁ ଆଜି ଗୋଟେ ବହୁତ ବଡ଼ ଦୁଃଖ ଘଟଣା ସାମ୍ନାକୁ ଆସିଛି, ଯାହାକି ଲଭ୍ ଇନ୍ ଲଣ୍ଡନ ମୁଭି ପରେ ଅନୁଭବ ମହାନ୍ତିଙ୍କ ଆସିବାକୁ ଥିବା ଚାର ଧାମ ଫିଲ୍ମର ଫାଷ୍ଟ ଲୁକ୍ ବା ଫାଷ୍ଟ ପୋଷ୍ଟର ଅଗଷ୍ଟ 9/8/2023 12:30 ପିଏମ୍ରେ। କିନ୍ତୁ କୌଣସି କାରଣବଶତଃ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି କି କିଛି ଅସ୍ପଷ୍ଟତା କାରଣରୁ ଆମ୍ଭେ ପୋଷ୍ଟରକୁ ରିଲିଜ୍ କରିପାରୁନୁ। ଏହା ଜାଣିଲା ପରେ କିଛି ଫ୍ୟାନ୍ମାନଙ୍କୁ ଭଲ ଲାଗିଲା ନାହିଁ। କିନ୍ତୁ ମୁଁ ଏଠି କହିଦେବାକୁ ଚାହେଁ କି ଆଜ୍ଞା, ସବୁ ଶୁଭ କାମରେ ବ୍ୟାଘାତ ଘଟିଥାଏ। କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ମେ ବି ପୋଷ୍ଟର ଛାଡ଼ୁନାହାନ୍ତି, କିନ୍ତୁ ପୋଷ୍ଟର ପୁରା ରେଡ଼ି ଅଛି ବୋଲି ଏଇଟା ଜାଣିଥାଅ। ଏମିତି ବି କାରଣ ହେଇପାରେ କି ଗୋଟେ ବଡ଼ କୌଣସି ପ୍ରୋଗ୍ରାମ କରିକି ନ୍ୟୁଜ୍ ବାଲାକୁ ଡାକିକି, କିଛି ରିଭ୍ୟୁ ବାଲାକୁ ଡାକିକି ବଡ଼ ଆକାରରେ କରିବାକୁ ଚାହାନ୍ତି, ଫାଷ୍ଟ ଲୁକ୍ ଲଞ୍ଚ କରିପାରନ୍ତି କିମ୍ବା ଗୋଟେ ଫାଷ୍ଟ ଗ୍ଲିମ୍ସ ଆକାରରେ କରିକି ରିଲିଜ୍ କରି ମଧ୍ୟ ପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏମିତି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଆସିକି ମେସେଜ୍ କଲେ? ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ଆପଣମାନେ ଏଇ ନ୍ୟୁଜ୍ ଜାଣିଲା ପରେ ଆପଣମାନଙ୍କୁ କେତେ ଆଘାତ ଦେଇଛି, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ।